ଯାଜପୁରରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ 3 ଗିରଫ। ହକି ପ୍ରଶିକ୍ଷକ ଓ ସହଯୋଗୀଙ୍କୁ ଗିରଫ କରି ପଚରାଉଚରା କରାଯାଉଛି। ହକି ଷ୍ଟାଡିୟମର ଜଣେ କ୍ରୀଡ଼ା କୋଚ୍ ଓ ଦୁଇ ସହଯୋଗୀଙ୍କ ଦ୍ୱାରା ଅସଦାଚରଣ ଓ ଦୁଷ୍କର୍ମ ନେଇ ଯାଜପୁର ଥାନାରେ ଅଭିଯୋଗ ହୋଇଥିଲା। ସୂଚନା ଅନୁଯାୟୀ, ଗତ 20 ତାରିଖ ରାତି ପ୍ରାୟ 11ଟା ସମୟରେ ଯାଜପୁର ଟାଉନ ଥାନାରେ ଏତଲା ଦେଇଥିଲେ ନାବାଳିକା। ଗତକାଲି ଯାଜପୁର କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିଲା। ମିଳିଥିବା ତଥ୍ୟ ଅନୁଯାୟୀ, ଗତ ମାର୍ଚ୍ଚ ମାସରେ ରାଉରକେଲାକୁ ଖେଳିବାକୁ ଯାଇଥିବା ବେଳେ ହକି କୋଚ୍ ସନ୍ଦୀପ ସ୍ୱାଇଁ ସେଠାରେ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିଲେ। ପୁନର୍ବାର ଗତ 3 ତାରିଖ ଦିନ ସନ୍ଧ୍ୟାରେ ସନ୍ଦୀପଙ୍କ ସହ ଅନ୍ୟ ଦୁଇ କୋଚ୍ ସାଗର ଓ ସାର୍ଥକ ନାବାଳିକାଙ୍କୁ ବଳପୂର୍ବକ ବାଇକ୍ରେ ଉଠାଇ ନେଇ ଏକ ଲଜ୍ରେ ଅସଦାଚରଣ କରି ଦୁଷ୍କର୍ମ ଉଦ୍ୟମ କରିଥିଲେ। ନାବାଳିକା ଚିତ୍କାର କରିବାରୁ ହୋଟେଲ କର୍ମଚାରୀ ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ଛାତ୍ରୀ ଜଣଙ୍କ 2 ବର୍ଷ ହେବ ଯାଜପୁର ହକି ଷ୍ଟାଡିୟମରେ ପ୍ରଶିକ୍ଷଣ ନେଉଥିଲେ। ପୋକ୍ସୋ କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ସହ ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଇଏ ଯେଉଁ ଯାଜପୁରରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ସେଇଥିରେ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାଯାଇଛି। ଇଏ 3 ଜଣ କୋଚ୍ ବୋଲି ଯାହା ଜଣାପଡ଼ିଛି, ଯେଉଁମାନେ ନାବାଳିକାକୁ ହକିର ପ୍ରଶିକ୍ଷଣ ଦେଉଥିଲେ, ସେହି କୋଚ୍ ମାନେ ଏହି ଘଟଣାରେ ଗିରଫ ହୋଇଛନ୍ତି। କିନ୍ତୁ ଏମାନେ କେଉଁଭଳି ଭାବରେ ଜାଲ ବିଛାଇ ଦୁଷ୍କର୍ମ କରିଥିଲେ ନାବାଳିକାଙ୍କୁ ଏବଂ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିଛି ପୁରା ମାମଲାରେ, ଦେବାଶିଷ?
ଦେଖିବେ ଏଲିନା, ଯେଉଁଭଳି ଭାବରେ ଏକ ସଙ୍ଗୀନ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯାଜପୁରରେ ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି, ଯୋଉଠିକି ଜଣେ ଯିଏ ହକି ପ୍ରଶିକ୍ଷକ ଯିଏ ରହିଛନ୍ତି, ସିଏ ଯିଏ ପ୍ରଶିକ୍ଷଣ କରୁଥିବା ଗ୍ରହଣ କରୁଥିବା ଜଣେ ଛାତ୍ରୀଙ୍କୁ ବର୍ତ୍ତମାନ ଗଣଦୁଷ୍କର୍ମ କରିଥିବା ମଧ୍ୟ ଯାଜପୁର ଥାନାରେ ଅଭିଯୋଗ ହୋଇଛି ଏବଂ ପୋଲିସ ମଧ୍ୟ ଏହି ଘଟଣାରେ ଆଜି 3 ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦେଖିବେ, ଯେଉଁଭଳି ଭାବରେ ତମାମ ଘଟଣା ରହିଲା, ଯାହା ଅଭିଯୋଗ ମୁତାବକ ଯୋଉ ତମାମ ଘଟଣା ରହିଛି ଗତ 3 ତାରିଖରୁ ରହିଛି, ଯାହା ପୀଡ଼ିତା ଏ ନେଇ ମଧ୍ୟ ଯୋଉ ଘଟଣାକୁ ନେଇକି ଯୋଉ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ମଧ୍ୟ ପ୍ରଥମେ ଜଣେଇଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିଲା। ବାଧ୍ୟ ହୋଇ ଗତ 20 ତାରିଖ ଦିନ ପାଖାପାଖି ରାତି 11ଟା ସମୟରେ ଯାଜପୁର ଥାନାରେ ସେ ଲିଖିତ ଅଭିଯୋଗ କରିଥିଲେ ଏବଂ ଘଟଣାକୁ ପୋଲିସ ଅତି ଗୁରୁତ୍ୱର ଭାବରେ ନେଇକି ଗତକାଲିଠାରୁ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା ଏବଂ ସେମାନଙ୍କ ମଧ୍ୟରୁ 3 ଜଣ, ଯୋଉ 3 ଜଣଙ୍କ ନାଁରେ ଏଫଆଇଆର ହେଇଥିଲା, ସେଇ 3 ଜଣଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଅପରପକ୍ଷେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ନାରୀ ସୁରକ୍ଷା ନେଇ ସାରା ରାଜ୍ୟରେ ଯେଉଁଭଳି ଭାବରେ ବିରୋଧୀ ଦଳମାନେ ସରକାରୀ ଦଳକୁ ଘେରିଛନ୍ତି, ସେଠି ପୁଣି ଏକ ଲଜ୍ଜାଜନକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଅପରପକ୍ଷରେ ଯେଉଁଭଳି ଭାବରେ ଏଇ ଯୋଉ ଘଟଣା ଘଟିଲା, ଯାଜପୁରର ଯୋଉ ସହର ମଝିରେ ହେଇଥିଲା, ଯାହା ଅଭିଯୋଗ ହୋଇଛି, ଯାହା ବର୍ତ୍ତମାନ ସୂଚନା ଆମ ପାଖରେ ଅଛି, ଏଇ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ସହର ମଧ୍ୟରେ ଥିବା ଏକ ଲଜିଂରେ ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବରେ ଲଜିଂରେ କିଭଳି ଭାବରେ ଏଇ ଯୋଉ ଘଟଣା ଘଟିଲା, ଯାହାକି ସହର ମଝିରେ ପୋଲିସ ପାଖରେ 3 ତାରିଖରୁ ଘଟଣାରୁ ଆଜି ପର୍ଯ୍ୟନ୍ତ କିଭଳି ଭାବରେ ଖବର ନାହିଁ, ୟାକୁ ନେଇକି ମଧ୍ୟ ବଡ ପ୍ରଶ୍ନ ଉଠାଇଛନ୍ତି ବିରୋଧୀମାନେ। ଅନ୍ୟପକ୍ଷରେ ଦେଖିବା, ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବେ, ଯୋଉ ଶିକ୍ଷକଠୁ ଆରମ୍ଭ କରି ବିଭିନ୍ନ କୋଚଠୁ ଆରମ୍ଭ କରି ଯେଉଁଭଳି ଭାବରେ ନାରୀମାନଙ୍କୁ ବର୍ତ୍ତମାନ ଅସାଧାରଣ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି, ତେବେ ନାରୀଙ୍କ ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଆଜି ଦେଖିବେ, ଯୋଉ ରହିଛନ୍ତି ଦୁଇ ପ୍ରମୁଖ ବିରୋଧୀ ଦଳ ଯିଏ ରହିଛନ୍ତି, କଂଗ୍ରେସର ଏକ ପ୍ରତିନିଧି ଦଳ ଏବଂ ବିଜୁ ଜନତା ଦଳର ମଧ୍ୟ ଏକ ପ୍ରତିନିଧି ଦଳ, ଯୋଉ ପୀଡ଼ିତାଙ୍କ ବାସଭବନକୁ ଯାଇକି ଭେଟିଥିଲେ ଏବଂ ସେମାନଙ୍କ ପୀଡ଼ିତାଙ୍କ ପରିବାର ବର୍ଗଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯାହା ବର୍ତ୍ତମାନ ପୀଡ଼ିତାଙ୍କ ପରିବାର ବର୍ଗ ମଧ୍ୟ ଆଶ୍ୱସ୍ତି ଦେଇଥିଲେ। ଯେଭଳି ଭାବରେ ଘଟଣା ପୀଡ଼ିତାଙ୍କ ମା ଯେଭଳି ଭାବରେ ଅଭିଯୋଗ କରିଥିଲେ, ଦେଖିବେ ଘଟଣାକୁ ନେଇ ସେ ପୂର୍ବରୁ ମଧ୍ୟ ଯୋଉ ହକିର ଯୋଉ ଷ୍ଟାଡିୟମର ଯିଏ ଇନଚାର୍ଜ ହୁଅନ୍ତୁ ଏବଂ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତାହା ଫଳରେ କି ଏତେ ଦିନ ପରେ ମଧ୍ୟ ସେ ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଥିଲେ।
ବିଲକୁଲ ଠିକ ସମୟରେ ଠିକ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ଯେଉଁଥିପାଇଁ କି ଏତେ ଦିନ ଧରି ନ୍ୟାୟ ପାଇନାହାନ୍ତି ପୀଡ଼ିତା ଏବଂ ବର୍ତ୍ତମାନ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଅଟକେଇବି ଦେବାଶିଷ ଆପଣଙ୍କୁ, ପୁଣି ଥରେ ଆବଶ୍ୟକ ପଡ଼ିଲେ ଫେରିବି ଆପଣଙ୍କ ନିକଟକୁ। ଅନ୍ୟପଟେ ମାଲକାନଗିରିରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଗିରଫ। ସଦର ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଦୁଇଟି ଅଲଗା ଅଲଗା ମାମଲାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏନ୍ଏଚ୍ରେ ଦୁଷ୍କର୍ମ ମାମଲାରେ ଜଣେ ଗିରଫ ହୋଇଥିବା ବେଳେ ଅନ୍ୟଟି ମାଲକାନଗିରି ସହରରେ ଦୁଷ୍କର୍ମ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି। ସୂଚନା ଅନୁଯାୟୀ, ସଦର ଥାନା ଅଞ୍ଚଳର ଜଣେ ନାବାଳିକା ତାଙ୍କ ସାଙ୍ଗଙ୍କ ଜନ୍ମଦିନ ପାଳନ କରିବାକୁ ଯାଇ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ ବି କୌଣସି ପତ୍ତା ମିଳିନଥିଲା। ପରେ ବିଳମ୍ବିତ ରାତିରେ ବିଜାଘାଟିରେ ଜଣେ ଟ୍ରକ୍ ଚାଳକ ଓ ନାବାଳିକାଙ୍କୁ ସନ୍ଦେହଜନକ ସ୍ଥିତିରେ ଦେଖି ସ୍ଥାନୀୟ ଲୋକେ ମାଲକାନଗିରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରୁ ପୋଲିସ ନାବାଳିକାଙ୍କୁ ଉଦ୍ଧାର କରିଥିଲା।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଇଏ ଗୋଟେ ଉଦ୍ବେଗଜନକ ସ୍ଥିତି, ଯେଉଁଭଳି ଭାବରେ ମାଲକାନଗିରିରେ ଦୁଇ ଦୁଇଟି ଘଟଣାରେ, ଦୁଇ ଦୁଇଟି ଦୁଷ୍କର୍ମ ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି ଏବଂ ଇଏ ଚାରି ଜଣଙ୍କର ପରିଚୟ ସମସ୍ତଙ୍କର ମିଳିଛି କି? ଏମାନଙ୍କ ବିରୋଧରେ କ'ଣ ସବୁ ସଙ୍ଗୀନ ଧାରା ଲାଗିଛି ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯାହାକି ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଗଣଦୁଷ୍କର୍ମ, ଯାହାକି ଏଭଳି ବଡ଼ ଲଜ୍ଜା ଘଟଣା ପଦାକୁ ଆସିଛି ମାଲକାନଗିରି ଜିଲ୍ଲାରେ, ଯାହାକି ମାଲକାନଗିରି ଜିଲ୍ଲା 326 ନମ୍ବର ଜାତୀୟ ରାଜପଥରେ ଯେଉଁ ଯୁବତୀକୁ ଦୁଷ୍କର୍ମ କରାଯାଇଥିଲା, ତା ପୂର୍ବରୁ ମାଲକାନଗିରି ସହରରେ ତିନି ଜଣ ଯୁବକ ତାକୁ ଦୁଷ୍କର୍ମ କରିଥିଲେ। ଗଣଦୁଷ୍କର୍ମ କରିବା ପରେ ତାକୁ ଛାଡ଼ି ଦେଇଥିଲେ। ଯାହାକି ଆପଣ ଏଲିନା ଜାଣିଥିବେ, ସେ ସାଙ୍ଗ ଘରକୁ ଜନ୍ମଦିନ ପାଳିବା ପାଇଁ ସେ ଯାଉଥିଲା, ସେଇ ସମୟରେ ତାକୁ ଅପହରଣ କରି ନେଇଥିବା ଯାହା ପୋଲିସ ସୂଚନା ଦେଇଛି। ଅପହରଣ କରିବା ପରେ ତିନି ଜଣ ଦୁଷ୍କର୍ମ କରିଥିଲେ ପ୍ରଥମେ, ତାପରେ ତାକୁ ଛାଡ଼ିଦେବା ପରେ ପୁଣି ଥରେ ଗୋଟେ ଟ୍ରକ୍ ଡ୍ରାଇଭର ମଧ୍ୟ ତାକୁ ଉଠେଇ ନେଇଥିଲା ଏବଂ ମାଲକାନଗିରିରୁ ଦୀର୍ଘ 17-18 କିଲୋମିଟର ଦୂରରେ ବିଜାଘାଟି ଜଙ୍ଗଲ ମଧ୍ୟରେ, ଯାହାକି 326 ନମ୍ବର ଜାତୀୟ ରାଜପଥ ରହିଛି, ସେଇ ଜାତୀୟ ରାଜପଥ ନିକଟରେ ସେଇ ନାବାଳିକାକୁ ଯାହାକି ଦୁଷ୍କର୍ମ କରିବା ଦେଖିବା ପାଇଥିଲେ ସ୍ଥାନୀୟ ଲୋକ, ଯେଉଁ କିଛି ଗାଡ଼ି ଚାଳକ। ଏହି ଘଟଣାକୁ ନେଇକି ପୋଲିସକୁ ଖବର ଦେଇଥିଲେ। ମାଲକାନଗିରି ପୋଲିସକୁ ଖବର ଦେବା ପରେ ସଦର ଥାନା ପୋଲିସ ସେଠି ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଡ୍ରାଇଭର କୁ ଗିରଫ କରାଯାଇଥିଲା ଏବଂ ନାବାଳିକାକୁ ଉଦ୍ଧାର କରାଯାଇଥିଲା। ତେବେ ନାବାଳିକା ଯେତେବେଳେ ତାକୁ ଆଣିବା ପରେ ଡାକ୍ତର ମାଇନା କରାଯାଇଥିଲା ଏବଂ ପଚରାଉଚରା କରାଯିବା ବେଳକୁ ସେ ସବୁ କଥା ବଖାଣିଥିଲେ, କିଭଳି ଭାବରେ ସେ ଦୁଷ୍କର୍ମ ଶିକାର ହେଇଛନ୍ତି। ତେବେ ଏହି ଘଟଣାକୁ ନେଇ ଗୁରୁତର ସହିତ ନେଇଥିଲେ। ନିଜେ ଏସପି କହିଛନ୍ତି, ସମସ୍ତ ଯୋଉ ଦୋଷୀ ରହିଛନ୍ତି ସମସ୍ତଙ୍କୁ ଗିରଫ କରାଯାଇଛି ଆଉ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଉ ଯେଉଁମାନେ ସମ୍ପୃକ୍ତ ରହିଥିବେ, କିଛି ସୁରାଗ ମିଳେ, ତା ନିହାତି ଭାବରେ ତଦନ୍ତ ଗୁରୁତ୍ୱର ସହିତ ନିଆଯିବ ବୋଲି କହିଛନ୍ତି ମାଲକାନଗିରି।
ବିଲକୁଲ, ସମସ୍ତଙ୍କୁ ଗିରଫ କରାଯାଇଛି ଯେ ଏସପି କହିଛନ୍ତି। ତେବେ ଯଦି ଆଉ କାହାର ସମ୍ପୃକ୍ତି ଏଥିରେ ଜଣାପଡ଼େ, ତାହେଲେ ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏସପି। ବହୁତ ବହୁତ ଧନ୍ୟବାଦ ପ୍ରସାଦ, ଆମ ସହିତ ଯୋଡ଼ି ହୋଇଥିବାରୁ। ଦେବାଶିଷ ସାହୁ ଆମର ଯାଜପୁର ଟାଉନ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।